ବର୍ତ୍ତମାନ ଓଡ଼ିଶାର ଯେଉଁ ସ୍ଥିତି, ତାକୁ ଯଦି ଆମେ ନିରୀକ୍ଷେଇକି ଦେଖିବା, ଏବେ ବି ଜିତୁ ମୁଣ୍ଡା ଷ୍ଟୋରି ଆଉ ଦାନା ମାଝୀ ଷ୍ଟୋରି ଆମ ମନରୁ ହଜି ପାରୁନି। ଏବେ ବି ଇଏ ଗୋଟେ ରାଜ୍ୟ ଯେଉଁଠି 64 ପ୍ରକାର ଜନଜାତି ଆଦିବାସୀଙ୍କର ରାଜ୍ୟ। ଓଡ଼ିଶା ଦେଶରେ ବହୁତ କମ୍ ରାଜ୍ୟରେ ଏତେ ସଂଖ୍ୟାର ଜନଜାତି ଏବଂ ଆଦିବାସୀଙ୍କର ରାଜ୍ୟ ଏବଂ ଆଦିବାସୀ ଅଞ୍ଚଳରେ ବିକାଶର ଯେଉଁ ଢାଞ୍ଚା, ବିକାଶର ଯେଉଁ ପହଞ୍ଚ କେତେ ପଡ଼ିଛି, କେତେ ପଡ଼ିନି, ଆଜି ସମ୍ବାଦ ପରିବାରର ସମ୍ପାଦିକା ଅଛନ୍ତି ତନୟା ଏବଂ ସମ୍ବାଦ ଗୋଟେ ଖବରକାଗଜ ନୁହଁ, ଓଡ଼ିଶାର ହେଉଛି ସଚେତନ ନାଗରିକଙ୍କର ସେଟା ଯେମିତି ଗୋଟେ ମୁଖପତ୍ର ଏବଂ ଗୋଟେ ମୁଖପତ୍ର ହିସାବରେ ସାଧାରଣ ଲୋକଙ୍କର ଯେଉଁ ସୁବିଧା ଅସୁବିଧା, କ'ଣ କାମ କରୁଛି, କ'ଣ କାମ କରୁନି, ତାକୁ ଯେଉଁ ସାମ୍ନାକୁ ଆଣିବାର ଯେଉଁ ପ୍ରୟାସ, ତା ଭିତରେ ଆମେ ଯାହା ଦେଖୁଛେ ବହୁତ ବଡ଼ ଫାଙ୍କ ରହିଯାଇଛି ଏବଂ ସେ ଫାଙ୍କକୁ ଆମକୁ ଦୂର କରିବାକୁ ପଡ଼ିବ ଏବଂ ଆକାଂକ୍ଷୀ ଓଡ଼ିଶାର ସ୍ୱପ୍ନକୁ ଦେଖିବାକୁ ପଡ଼ିବ ଏବଂ ତା ପାଇଁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଏଇ ଯେଉଁ ତିନୋଟି ଜିନିଷକୁ ଦେଖିଲା ବେଳକୁ ମୋତେ ଲାଗେ ଆମକୁ ଅତି ସ୍ପଷ୍ଟ ଭାବରେ ଆମର ଯେଉଁ ପ୍ଲାନ୍ଟା, ଆମର ଯେଉଁ ଯୋଜନା, ଆମର ଯେଉଁ ମାର୍ଗଦର୍ଶନ, ଆମର ଯେଉଁ ଦିଗ୍ଦର୍ଶନ ଏବଂ ଯେଉଁ ପ୍ରକାର ନେତୃତ୍ୱ ଦରକାର, ସେ ନେତୃତ୍ୱର ଆବଶ୍ୟକତା ରହିଛି। ଏବଂ ସେ ନେତୃତ୍ୱ ଖାଲି ରାଜ୍ୟସ୍ତରୀୟ ନେତୃତ୍ୱ ନୁହଁ, ଗାଁ ସ୍ତରରୁ, ପଞ୍ଚାୟତ ସ୍ତରରୁ, ଜିଲ୍ଲା ସ୍ତରରୁ, ଆଞ୍ଚଳିକ ସ୍ତରରୁ ରାଜ୍ୟସ୍ତରୀୟ ନେତୃତ୍ୱ, ଇଏ ନେତୃତ୍ୱଙ୍କ ଉପରେ ବହୁତ ନିର୍ଭର କରୁଛି। ଏବଂ ସେ ନେତୃ ମଣ୍ଡଳୀ ତିଆରି କରିବା, ନେତୃତ୍ୱର ଯେଉଁ କାରଖାନା ବାହାର କରିବା, ସେଥିପାଇଁ ଅନ୍ତତଃ ମୁଁ ଗୋଟେ ଜଣେ ସିଭିଲ ସୋସାଇଟିର କର୍ମୀ ହିସାବରେ ଆମ ଓଡ଼ିଶା ଏବଂ ସୌମ୍ୟ ବାବୁ ଏବଂ ଆଜି ଉପସ୍ଥିତ ସିଭିଲ ସୋସାଇଟିର ପ୍ରତିନିଧିମାନଙ୍କଠୁ ଅପେକ୍ଷା କରୁଛି, ଆଶା କରୁଛି। ଆମେ ସିଭିଲ ସୋସାଇଟିର ଗୋଟେ ବହୁତ ବଡ଼ ଭୂମିକା ରହିଛି ଏବଂ ସାମାଜିକ ଅନୁଷ୍ଠାନମାନେ ଯଦି ଯେଉଁ ରାଜ୍ୟରେ, ଯେଉଁ ସମାଜରେ ଆଗକୁ ନ ଆସିଛନ୍ତି ଏବଂ ସେମାନେ ଯେତେବେଳେ ଉଚିତ ପ୍ରଶ୍ନ ନ ପଚାରିଛନ୍ତି, ସେ ରାଜ୍ୟର ବିକାଶର ଗିଅର କେବେ ବଦଳି ପାରିବ? ବନ୍ଧୁଗଣ, ଶିଶିର ବହିର ଯେଉଁ 45ଟି ଚାପ୍ଟର ନିଜର ଅନୁଭବ ଉପରେ ପର୍ଯ୍ୟବେସିତ କରିଛନ୍ତି ଏବଂ ରଖିଛନ୍ତି, ଓଡ଼ିଶାର ବର୍ତ୍ତମାନ ଅବସ୍ଥା, ବ୍ୟବସ୍ଥା ଏବଂ ସେଠୁ ବାହାରିବାର ବାଟ ଏବଂ ଦିଗ ଏସବୁ କ'ଣ, ଏବଂ ତା ସାଙ୍ଗରେ ସେ ଗୋଟେ ରଖିଛନ୍ତି ଯାହାକୁ କରିବା ପାଇଁ ହେଲେ କେଉଁ ପ୍ରକାର ଅନୁଷ୍ଠାନ ଦରକାର ଏବଂ ଯଦି ଗିଅର ଚେଞ୍ଜ ହେବ, ସେ ଗିଅର ଫାଷ୍ଟରୁ ତ ଆଉ ଫୋର୍ଥ ଗିଅରକୁ ଯାଇପାରିବନି। ସେକେଣ୍ଡ ଗିଅର କ'ଣ, ଥାର୍ଡ ଗିଅର କ'ଣ, ଫୋର୍ଥ ଗିଅର କ'ଣ ଏବଂ କେମିତି ଗିଅର ଚେଞ୍ଜ ହେବ। ଏବଂ ପ୍ରସ୍ତାବରେ ରଖିଛନ୍ତି ଗୋଟେ ଆତ୍ମନିର୍ଭର ଓଡ଼ିଶା ମିଶନର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ଦିଗ ଗୁଡ଼ିକ ସେ ରଖିଛନ୍ତି, ମୁଁ ଭାବୁଛି ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସେ ତାଙ୍କର ଭାବନାକୁ ବ୍ୟକ୍ତ କରିଛନ୍ତି। କିନ୍ତୁ ଆଜି ଓଡ଼ିଶାର ଯାହା ଅବସ୍ଥା, ଆଜି ଓଡ଼ିଶାର ଯାହା ବ୍ୟବସ୍ଥା, ତାକୁ ଯଦି ଭଲକରି ଆମେ ଦେଖିବା, ଆମେ କେତେ ଜଲ୍ଦି 36 ମସିହାରେ ଅର୍ଥନୀତି ଯେଉଁ ଆକଳନ କରାହେଇଛି ଓଡ଼ିଶା ଭିଜନ ଡକୁମେଣ୍ଟରେ, ଏବଂ ଶିଶିର ବାବୁ ତାକୁ ଦୋହରାଉଛନ୍ତି, ତପନ ବାବୁ ବି ଭାବୁଛନ୍ତି ସେଇଟା ହେବା ପାଇଁ ଆମର ସ୍ୱପ୍ନ ଦେଖିବାରେ କିଛି ଅଭାବ ନାହିଁ। ଦ୍ୱିତୀୟ, ଆଦିବାସୀ ଅଞ୍ଚଳକୁ ଛାଡ଼ିଲେ ଶିଶିର ରଖିଛନ୍ତି ତାଙ୍କର ବକ୍ତବ୍ୟରେ, ପ୍ରାକୃତିକ ସମ୍ପଦରେ ଭରପୁର, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ବି ଆମର ଖୁବ୍ ଭରପୁର ଏଠି। ଏବେ ଏଇ ମାସରେ କ'ଣ ହେବାକୁ ଯାଉଛି ଆସନ୍ତା 7 ଦିନ ପରେ, ସୂଚନା ଆସିଗଲାଣି, କହିହେବନି, କିନ୍ତୁ ଯଦି ବନ୍ୟା ଯେଉଁ ବର୍ଷ ନାହିଁ ସେ ବର୍ଷ ବାତ୍ୟା ହେଇଛି ଏବଂ ଯେଉଁ ବର୍ଷ ବାତ୍ୟା ବନ୍ୟା ନାହିଁ ସେ ବର୍ଷ ମରୁଡ଼ି ହେଇଛି। ତା ସାଙ୍ଗରେ ଏବେ ଏଇ ଯେଉଁ ବିଦ୍ୟୁତ, ଏଇ ଯେଉଁ ଚଡ଼ଚଡ଼ି ଘଡ଼ଘଡ଼ି ଲାଇଟନିଂରେ ଯେତିକି ଲୋକ ଯାଉଛନ୍ତି, ଆମର ଯେତେ ଜିରୋ କାଜୁଆଲିଟିର ସ୍ଲୋଗାନ ଥିଲେ ବି ଶହ ଶହ ସଂଖ୍ୟାରେ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ତାଙ୍କୁ ଜିରୋ କାଜୁଆଲିଟିର ସ୍ଲୋଗାନ ଛୁଇଁ ପାରୁନି। ତେଣୁ ପ୍ରାକୃତିକ ଦୁର୍ବିପାକ ଗୋଟେ ଆମର ଯେମିତି ଚିର ସହଚର। ତେଣୁ ଓଡ଼ିଶା ବିକାଶର ଯେଉଁ ନକ୍ସା, ସେ ନକ୍ସାରେ ଆଦିବାସୀ, ପ୍ରାକୃତିକ ଦୁର୍ବିପାକ ଏବଂ ପ୍ରାକୃତିକ ସମ୍ପଦ, ଏ ତିନିଟା ଗୋଟେ ବହୁତ ବଡ଼। ଆଉ ଗୋଟେ ପଟେ ଆମେ ଯଦି ଦେଖିବା, ସେପଟେ ହେଉଛି ଆଜି ଦିନରେ ଓଡ଼ିଶାର ଜନସଂଖ୍ୟା ଯାହା ଏବଂ ଜନସଂଖ୍ୟାକୁ ନେଇକରି ରାଜ୍ୟର ଯାହା ଅବସ୍ଥା, ଆମେ ଯାହା ଦେଖୁଛେ, 2011 ମସିହାଠୁ ଶେଷ ଜନଗଣନା ଯେତେବେଳେ ହେଇଥିଲା, ଏ ବର୍ଷ ହେବାକୁ ଯାଉଛି, ସେଇଠୁ ଆଜି ଯଦି ଦେଖିବା, ସାଂଘାତିକ ଭାବରେ ଜନ୍ମ ହାର ଏବଂ ପିଲାମାନଙ୍କ ସଂଖ୍ୟା କମି କମି ଯାଉଛି ଏବଂ ରାଜ୍ୟର ଅବସ୍ଥା ଯାହା ବର୍ତ୍ତମାନ ଆପଣମାନେ, ଏଇଟା ଗୋଟେ ବଡ଼ ସାଇଲେଣ୍ଟଲି ହେଉଛି। ଆଉ ଯେଉଁମାନେ ଦେଖୁଛନ୍ତି ଦେଖିପାରୁଛନ୍ତି, ଯେଉଁମାନେ ଦେଖୁନାହାନ୍ତି ଦୟାକରି ଦେଖିବାକୁ ଚେଷ୍ଟା କରନ୍ତୁ। ଏବଂ ଗୋଟେ ସାମାଜିକ ସମସ୍ୟା ଆଗକୁ ହେବାକୁ ଯାଉଛି। କିନ୍ତୁ ସୁଖର କଥା, ବର୍ତ୍ତମାନ ସମୟ 2026ରେ ଆମେ ଯେତେବେଳେ ଅଛେ, 2026ରୁ 2032 ବା 33 ହେଇପାରେ, ଏଇଟା ହେଉଛି ଓଡ଼ିଶା ପାଇଁ ଗୋଟେ ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ସମୟ, ଯେଉଁଥିରେ ଓଡ଼ିଶା ହେଉଛି ଯୁବପିଢ଼ିଙ୍କର ରାଜ୍ୟ। ଏବଂ ଯୁବପିଢ଼ିଙ୍କର ରାଜ୍ୟ ହିସାବରେ ଯୁବକମାନଙ୍କର ସଂଖ୍ୟା, ଯୁବକମାନଙ୍କର ତାଙ୍କର ଯେଉଁ ଅବସ୍ଥା ଏବଂ ତାକୁ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା, ୟାକୁ ସବୁ ନିରେଖିକି ଦେଖିବାର ଗୋଟେ ଏଇଟା ହେଉଛି ବେଷ୍ଟ ଟାଇମ୍। ଏବଂ ସେତିକି ବେଳେ ଆମେ ଯଦି ଦେଖିବା ଯୁବପିଢ଼ିମାନଙ୍କୁ, ଏବେ ବି ଓଡ଼ିଶାରେ ବିଭିନ୍ନ ଜାଗାରେ ଯଦି ଶିଶିର ଭଳିଆ ମୁଁ ବି ବୁଲେ ସବୁବେଳେ ଏବଂ ଯୁବକମାନଙ୍କୁ ପଚାରେ, ଭାଇ, କ'ଣ କ'ଣ ତମର? ଆଜ୍ଞା, ଏଠି କିଛି ହେବନି, ଟିକେ ହାଇଦ୍ରାବାଦ ଯିବାକୁ ପଡ଼ିବ, ଟିକେ ବାଙ୍ଗାଲୋର ଗଲେ ସେଇଠି ଯାଇକି ଫ୍ୟୁଚର ଅଛି। ନହେଲେ ବାଙ୍ଗାଲୋର ଆଉ ହାଇଦ୍ରାବାଦ ଯିଏ ନ ଯାଇ ନପାରିବେ, ବିଶାଖାପାଟନମ ଗଲେ ସେଠି ଅଛି ଫ୍ୟୁଚର। ଏବେ ମୁଁ ଶୁଣିନି ରାଜମୁନ୍ଦ୍ରୀ ବି ଫ୍ୟୁଚର ପାଇଁ କେତେ ଲୋକ ଯାଉଥିବେ। ତେଣୁ ଏଇ ଯେଉଁ ଗୋଟେ ଭାବନା ଆସିଯାଇଛି ପିଲାମାନଙ୍କର, ଉପକୂଳ ଅଞ୍ଚଳ, ପଶ୍ଚିମ ଅଞ୍ଚଳ, ସବୁଆଡ଼ୁ। ତେଣୁ ବର୍ତ୍ତମାନ ଡିଷ୍ଟ୍ରେସ୍ ମାଇଗ୍ରେସନ, ଆମେ ସମସ୍ତେ migrant, aspiration migrant, aspirational migration ବହୁତ ଆବଶ୍ୟକତା, ଆମେ ସବୁ ଆସ୍ପିରେସନାଲ ମାଇଗ୍ରାଣ୍ଟ। କିନ୍ତୁ ଡିଷ୍ଟ୍ରେସ୍ ମାଇଗ୍ରେସନର ଯେଉଁ ଅବସ୍ଥା, ଯେଉଁ ବ୍ୟବସ୍ଥା, ଏଇଟା ବି ଗୋଟେ ସନ୍ଦିହାନ ବ୍ୟବସ୍ଥା ବର୍ତ୍ତମାନ। ତେଣୁ କେମିତି ଯେଉଁଟା ଶିଶିର ଆହ୍ୱାନ ଦେଇଛନ୍ତି, ଚାକିରି ଖୋଜିବାରୁ ପରିବର୍ତ୍ତନ କରିକିରି ଚାକିରି ତିଆରି କରିବାର, ଜବ୍ କ୍ରିଏଟର, ଏଇ ଯେଉଁ ଆହ୍ୱାନଟା, ଏ ଆହ୍ୱାନଟା, ସେଇ ଯେଉଁ ଟ୍ରାନଜିସନଟା, ଏ ଟ୍ରାନଜିସନକୁ ଯଦି ଆମେ ଠିକ୍ ଭାବରେ ମ୍ୟାନେଜ କରିପାରିବା, ତେବେ ହୁଏତ ଆମେ ସେ ସୋପାନରେ ପହଞ୍ଚି ପାରିବା। ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମର ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟ ଅର୍ବାନାଇଜେସନରେ ଦେଶରେ ସବୁଠୁ ତଳେ, ଏବେ urban centers, peri urban centers ବଢ଼ିବା ଆରମ୍ଭ ହୋଇଛି ଏବଂ ତାର ଯେଉଁ ପରିକଳ୍ପନା, ତାର ଯେଉଁ ବ୍ୟବସ୍ଥା, ତାକୁ ଆମେ କେମିତି ଦେଖୁଛୁ ଏବଂ ଆଗକୁ ସେଥିପାଇଁ କ'ଣ ଆମର କାର୍ଯ୍ୟକ୍ରମ, ତାକୁ ଦେଖିବାକୁ ପଡ଼ିବ। ଏବଂ ଶେଷରେ ଏସବୁ ଦିଗ ଦେଖିଲା ଭିତରେ ଗୋଟେ ବଡ଼ ଦିଗ ଆସୁଛି ବର୍ତ୍ତମାନ, ଆମ ରାଜ୍ୟରେ ମହିଳାମାନଙ୍କର ସ୍ଥିତି କ'ଣ? ଆଦିବାସୀ ତ ଆମେ ଦେଖିଲେ, ମହିଳାମାନଙ୍କର ମୋଟାମୋଟି 50%ରୁ ଅଧିକା ମହିଳା ବର୍ତ୍ତମାନ ରକ୍ତହୀନତାର ଶିକାର। ଯେଉଁ ରାଜ୍ୟରେ ରକ୍ତହୀନତା has become a part of a problem, ତାକୁ ଆମେ କେମିତି ଦୂର କରିପାରିବା, କ'ଣ କରିପାରିବା ତା ପାଇଁ? ଏବଂ ତା ସାଙ୍ଗରେ ଆଦିବାସୀ ଅଞ୍ଚଳରେ ଗୋଟେ ବହୁତ ବଡ଼ ସମସ୍ୟା ଆସିଛି, ଅପପୁଷ୍ଟିର ଯେଉଁ ସମସ୍ୟା।
ଏବଂ ଅପପୁଷ୍ଟିରେ ବିଶେଷ କରିକିରି ସାରା ରାଜ୍ୟରେ ଦେଖିଲେ ହିସାବ କିତାବ, ଦେଶର ଯାହା ଅପପୁଷ୍ଟିର ଅବସ୍ଥା ସମାନ ପାଖାପାଖି, ଆମେ ପାଖାପାଖି ଅଛୁ। କିନ୍ତୁ ଯଦି ଆଦିବାସୀ ଅଞ୍ଚଳର ଅପପୁଷ୍ଟି ଦେଖାଯିବ, ହାରାହାରି ଯେଉଁ ପିଲାଙ୍କ ନମ୍ବର କମି କମି ଯାଉଛି। ଯେତିକି ପିଲା ଅଛନ୍ତି, ତା ଭିତରୁ 40% ପିଲା ଅପପୁଷ୍ଟିର ଶିକାର। ଅପପୁଷ୍ଟିର ଯେଉଁ ଅଞ୍ଚଳ, ଅପପୁଷ୍ଟିର ଯେଉଁ ପିଲାମାନେ ଶିକାର ହୁଅନ୍ତି, ସେ ପିଲା ଅଳସୁଆ ହିଁ ହେବେ, ସେ ପିଲା କାମଚୋର ହିଁ ହେବେ, ସେ ପିଲା ଆଗକୁ ତାଙ୍କର ପରିଶ୍ରମ କାତରତାଟା ପାର୍ଟ ଅଫ୍ ଲାଇଫ୍ ହେବ ତାଙ୍କର। ତେଣୁ ଗୋଟେ ଜାତିକୁ ଆଗକୁ ବଢ଼ାଇବା ପାଇଁ ହେଲେ ଏଇ ଯେଉଁ ସମସ୍ୟା ରହିଛି, ମୁଁ ଭାବୁଛି ଶିଶିରଙ୍କର ଯେଉଁ ଭାବନା, ତାଙ୍କର ଯେଉଁ କାମନା, ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଆକାଂକ୍ଷା, ୟାକୁ ସବୁ ଦେଖିଲା ବେଳକୁ ମୋତେ ଲାଗୁଛି ଆଜି ଦିନରେ ଆମକୁ ତିନିଟା ଟ୍ରାକ୍ରେ ଯିବାକୁ ପଡ଼ିବ।